ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍, ହରି ଓଁ ତତ୍ସତ୍। ଅଗଣିତ ଭକ୍ତବନ୍ଧୁମାନଙ୍କୁ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜି ଏହି ଭାଗର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆସନ୍ତୁ ସେଇ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଆସନ୍ତୁ ଆରମ୍ଭ କରିବା ଆଜିର ଗୀତା ପାଠ ଓ ବର୍ଣ୍ଣନାର ବିଶେଷ କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 15 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟର ବା ମୋକ୍ଷ ଯୋଗର 16 ନମ୍ବର ଶ୍ଳୋକ ଠାରୁ ଆମେ ଆଜି ପାଠ କରିବା। ଆସନ୍ତୁ। ତୈତ୍ରେବଂ ସତି କର୍ତ୍ତାର ମାତ୍ମନଂ କେବଳଂ ତୁ ଯଃ ପଶ୍ୟତ୍ୟକୃତବୁଦ୍ଧିତ୍ୱା ନ ପଶ୍ୟତି ସ ଦୁର୍ମତିଃ। ଯସ୍ୟ ନାହଂକୃତ ଭାବ ବୁଦ୍ଧିର୍ଯସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାନ୍ ଲୋକା ନ ହନ୍ତି ନ ନିବଧ୍ୟତେ। ଯେ ଆତ୍ମା ସେ କର୍ତ୍ତା ସ୍ୱରୂପରେ ଥାଏ, ଭଲ ମନ୍ଦ ସେ ଚେତାଇ ଦେଉଥାଏ, ମୂଢ଼ ମନ ଏହା ଜାଣିପାରେ ନାହିଁ। ଭଗବାନ କେତେ ସୁନ୍ଦର, କେତେ ତତ୍ତ୍ୱପୂର୍ଣ୍ଣ କଥା ଭକ୍ତବନ୍ଧୁ ଏଠାରେ କହୁଛନ୍ତି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ କ'ଣ କହୁଛନ୍ତି ନା, ଯେ ଆତ୍ମା ସେ କର୍ତ୍ତା ସ୍ୱରୂପରେ ଥାଏ, ଏ ଦେହରେ ଯେଉଁ ଆତ୍ମା ଏ ଦେହରେ ବିରାଜମାନ କରିଛନ୍ତି, ଯାହାଙ୍କ ପାଇଁ ଆମେ ଜୀବିତ ଅଛନ୍ତି ବା ସର୍ବକର୍ମ ସମ୍ପନ୍ନ କରୁଛନ୍ତି, ସେଇ ଯେଉଁ ମହାନ ଆତ୍ମା, ସେଇ ଆତ୍ମା ଏ ଦେହରେ ରହି ଭଲ ମନ୍ଦ ଉଭୟ ଜିନିଷକୁ ଏ ମୂଢ଼ ମନକୁ ଚେତାଇ ଦେଉଥାନ୍ତି। କିନ୍ତୁ ମୂଢ଼ ମନ ଏହା ଜାଣିପାରେ ନାହିଁ, କିଏ ଭଲ କିଏ ମନ୍ଦ ଏହା ଜାଣିପାରେ ନାହିଁ। ଆଉ ବେଳେବେଳେ ଜାଣି ମଧ୍ୟ ଆମେ ଅମଡ଼ା ବାଟରେ ପାଦ ପକାଇଥାଉ। ତେଣୁ ଭଗବାନ କହୁଛନ୍ତି, ଏ ମୂଢ଼ ମନ ଏହା ଜାଣିପାରେ ନାହିଁ, ଯାହାର ଅହଙ୍କାର ନାହିଁ, ଯେ ଆତ୍ମାକୁ ବ୍ରହ୍ମ ମନେ କରେ ତାକୁ ଭବବନ୍ଧନ ଲାଗେ ନାହିଁ। ଭଗବାନ କହିଲେ ଅର୍ଜୁନକୁ, ହେ ଅର୍ଜୁନ, ଯାହାର ଅହଙ୍କାର ନାହିଁ, ଏ ମନରେ ଟିକେ ଅହଙ୍କାର ନାହିଁ, ଅହଙ୍କାର ଶୂନ୍ୟ, ଯେ ଅହଙ୍କାର ଶୂନ୍ୟ, ଯେ ଆତ୍ମାକୁ ବ୍ରହ୍ମ ମନେ କରେ ତାକୁ ଭବବନ୍ଧନ ଲାଗେ ନାହିଁ। ହେ ଅର୍ଜୁନ, ସେ ଲୋକକୁ ବା ସେ ବ୍ୟକ୍ତିକୁ ଭବବନ୍ଧନ ଲାଗେ ନାହିଁ। ନ୍ୟାୟ ବା ଅନ୍ୟାୟ ଯା ହୋଇ, ସେ ପଞ୍ଚ ତାର ହେତୁ ହୋଇ, ଅଗ୍ନିହୋତ୍ରାଦି ନ୍ୟାୟ ଅଟେ, ହିଂସାଦି ଅନ୍ୟାୟ ପ୍ରକଟେ। କର୍ତ୍ତା ସ୍ୱରୂପେ ଆତ୍ମା ଯେହି, ଜ୍ଞାନ କରଇ ଅଜ୍ଞ ସେହି। ଏଥକୁ ପ୍ରମାଣ ବହୁତ ଥିଲେ ନ ରଖେ ମୂଢ଼ ଚିତ୍ତ। ପ୍ରକୃତ ଆତ୍ମା ଦର୍ଶନ ପ୍ରାପ୍ତ ନ ହୁଏ କଦାଚନ। ଅହଙ୍କାର ଯେ ଯାର ନାହିଁ, ଆତ୍ମାକୁ ବ୍ରହ୍ମ ସେ ଜାଣଇ। କାର୍ଯ୍ୟରେ ଇହ ଲୋକ ଯଶ କଲେ ନର୍କରେ କିଛି ନାଶ। ଯେଣୁ ତା ଆତ୍ମା ଶୁଦ୍ଧ ହୋଇ ଭବବନ୍ଧନ ନ ଲାଗଇ। ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା କର୍ମ ଚୋଦନା କରଣଂ କର୍ମ କର୍ତ୍ତେତି ତ୍ରିବିଧ କର୍ମ ସଂଗ୍ରହ। ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥାବତ ଶୃଣୁ ତାନ୍ୟପି। ଜ୍ଞାନ, ଜ୍ଞେୟ, ପରିଜ୍ଞାତା, ଇଏ ବିଧିଦତ୍ତ, ଇଏ କରଣ କର୍ମକର୍ତ୍ତା, ଇଏ ତିନିକୁ ଆଶ୍ରା କରି ପ୍ରକାଶ ହୁଏ। ଏହି ତ୍ରିବିଧ ଗୁଣ ଭେଦର କହୁଅଛି ଶୁଣ। ଜ୍ଞାନ ଜ୍ଞେୟ ଯେ ପରିଜ୍ଞାତା, ଏ ତିନି କର୍ମ ବିଧିଦାତା। କରଣ କର୍ମ କର୍ତ୍ତା ପୁଣି ତିନି, ଏ ତିନି ଆଶ୍ରୟ ସେ ଜାଣି। ଜାଣିବା ଇଚ୍ଛା ଜ୍ଞାନ ନାମ, ଜାଣିବା ଯୋଗ୍ୟ ଜ୍ଞେୟ ନାମ। ଏବେନି ଯାହାକୁ ଇଚ୍ଛନ୍ତି, ପରିଜ୍ଞାତା ତାକୁ କହନ୍ତି। ଭକ୍ତବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଭଗବାନ ଶ୍ରୀକୃଷ୍ଣ କେମିତି ବୁଝାଉଛନ୍ତି ଜ୍ଞାନ କାହାକୁ କୁହାଯାଏ, ଜ୍ଞେୟ କାହାକୁ କୁହାଯାଏ ଏବଂ ପରିଜ୍ଞାତା କାହାକୁ କୁହାଯାଏ। ଭଗବାନ ଏଠାରେ ପୁରା ବିସ୍ତୀର୍ଣ୍ଣ ଭାବରେ ସରଳ ସାବଲୀଳ ଭାଷାରେ ପୁରା ବୁଝେଇ କହୁଛନ୍ତି ଏବଂ ତାହାକୁ ମଧ୍ୟ ଓଡ଼ିଆ ନବାକ୍ଷରୀ ସରଳ ସାବଲୀଳ ଭାଷାରେ ଲେଖାଯାଇଛି, ତାହାକୁ ମୁଁ ପାଠ କରୁଛି, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜ୍ଞାନ କ'ଣ, ଜ୍ଞେୟ କ'ଣ, ପରିଜ୍ଞାତା କ'ଣ, ଭଗବାନ ଶ୍ରୀକୃଷ୍ଣ ବୁଝାଉଛନ୍ତି। ଏ ଜ୍ଞାନ ଜ୍ଞେୟ ଯେ ପରିଜ୍ଞାତା, ଏ ତିନି କର୍ମ ବିଧିଦାତା। କରଣ କର୍ମ କର୍ତ୍ତା ପୁଣି ଏ ତିନି ଆଶ୍ରୟ ସେ ଜାଣି। ଜାଣିବା ଇଚ୍ଛା ଜ୍ଞାନ ନାମ, ଜାଣିବା ଯୋଗ୍ୟ ଜ୍ଞେୟ ନାମ। ଏବେନି ଯାହାକୁ ଇଚ୍ଛନ୍ତି, ପରିଜ୍ଞାତା ତାକୁ କହନ୍ତି। ଭଗବାନ କହିଲେ ଜାଣିବା ଇଚ୍ଛା ଜ୍ଞାନ ନାମ, ଜାଣିବାର ଇଚ୍ଛାକୁ ଜ୍ଞାନ ବୋଲି ଭଗବାନ କହିଲେ। ଜାଣିବା ଯୋଗ୍ୟ, ଯିଏ ଜାଣିବା ଯୋଗ୍ୟ ତାକୁ ଜ୍ଞ ନାମ ବୋଲି ଭଗବାନ କହିଲେ। ଏବଂ ଜ୍ଞାନ ଓ ଜ୍ଞେୟ ଇଏ ଦୁଇଟିକୁ ଯିଏ ଜାଣନ୍ତି ସେ ହେଲେ ପରିଜ୍ଞାତା ତାକୁ କହନ୍ତି ବୋଲି ଭଗବାନ କହିଲେ। ଆଉ ଥରେ ମୁଁ ପାଠ କରୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଜାଣିବା ଇଚ୍ଛା ଜ୍ଞାନ ନାମ, ଜାଣିବା ଯୋଗ୍ୟ ଜ୍ଞେୟ ନାମ। ଏବେନି ଯାହାକୁ ଇଚ୍ଛନ୍ତି, ପରିଜ୍ଞାତା ତାକୁ କହନ୍ତି। ଯାଦ୍ୱାରା କାର୍ଯ୍ୟ କରାଯାଏ। ଏଇ ଯେଉଁ ଜ୍ଞାନ, ଜ୍ଞେୟ, ପରିଜ୍ଞାତା, ଏଇ ଯେଉଁ ତିନୋଟି ତ୍ରିବିଧ, ତାକୁ କିଏ କିଏ କରନ୍ତି ନା, ପୁଣି ତଳେ ଭଗବାନ ଲେଖିଛନ୍ତି କ'ଣ ନା, କରଣ ବିଧି, ଇଏ ବିଧିଦତ୍ତ, ଇଏ କରଣ କର୍ମକର୍ତ୍ତା। ପାଠ କରୁଛି, ଶୁଣନ୍ତୁ, ଟିକେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯାହାଦ୍ୱାରା କାର୍ଯ୍ୟ କରାଯାଏ କରଣ ବୋଲି ତାକୁ କହେ। ଯେ କରେ କର୍ତ୍ତା ସେ ଅଟଇ, ସମସ୍ତ କହିଲି ବୁଝାଇ। ଇଏ ଜ୍ଞାନ କର୍ମ କର୍ତ୍ତା ମାନ ତ୍ରିବିଧ ଗୁଣ ଭେଦ ପୁଣ। ଏ ସର୍ବ ବିଷୟ ତ ଯାହା ଯଥା ବିଧାନେ ଶୁଣତା। ଯାହାଦ୍ୱାରା କାର୍ଯ୍ୟ କରାଯାଏ ତାକୁ ଭଗବାନ କହିଲେ ତାକୁ କରଣ ବୋଲି କୁହାଯାଏ। ଯେ କରେ ତାକୁ କର୍ତ୍ତା ବୋଲି କୁହାଯାଏ। ଏ ଜ୍ଞାନ କର୍ମ କର୍ତ୍ତା ମାନ ତ୍ରିବିଧ ଗୁଣ ଭେଦ ଗୁଣ। ଏ ସର୍ବ ବିଷୟ ତ ଯାହା ଯଥା ବିଧାନେ ଶୁଣତା। ସର୍ବଭୂତେଷୁ ଜୈନକଂ ଭାବମବ୍ୟୟମୀକ୍ଷତେ ଅବିଭକ୍ତଂ ବିଭକ୍ତେଷୁ ତଜ ଜ୍ଞାନଂ ବିଧି ସାତ୍ତ୍ୱିକଂ। ପୃଥକତ୍ୱନ ତୁ ଚ ଜ୍ଞାନଂ ନାନାଭାବନ ପୃଥକ ବିଧାନ ବେତି ସର୍ବେଷୁ ଭୂତେଷୁ ତଜ ଜ୍ଞାନଂ ବିଧି ରାଜସଂ। ସର୍ବଜୀବରେ ଏକ ଆତ୍ମା ବସେ। ଏ ଜ୍ଞାନ ଯାହାର ହୁଏ, ଏ ଆତ୍ମା ଆସକ୍ତ ଓ ଅବ୍ୟୟ। ଏ ଜ୍ଞାନ ଯାହାର ହୁଏ ତାକୁ ସାତ୍ତ୍ୱିକ କହନ୍ତି। ସାତ୍ତ୍ୱିକ କାହାକୁ କହିବା? ଭଗବାନ କହିଲେ ସର୍ବଜୀବରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ପ୍ରକାର ଜୀବ ଅଛନ୍ତି ଆଜ୍ଞା, ସର୍ବଜୀବରେ ଯାହାଠାରେ ଜୀବନ ଅଛି ତାହାକୁ ଜୀବ ବୋଲି ଆମେ କହିବା। ଭଗବାନ କହିଲେ ସର୍ବଜୀବରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଯେତେ ଜୀବ ଅଛନ୍ତି, ସର୍ବଜୀବରେ ଏକ ଆତ୍ମା ବସେ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଭକ୍ତବନ୍ଧୁ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ମନ ମୀନ ଲଗାଇ ଟିକେ ଶୁଣନ୍ତୁ ଭକ୍ତବନ୍ଧୁ। ସର୍ବଜୀବରେ ଏକ ଆତ୍ମା ବସେ, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଆଉ ଦ୍ୱିତୀୟ କେହି ନାହାନ୍ତି ଭକ୍ତବନ୍ଧୁ। ସର୍ବଜୀବରେ ଏକ ଆତ୍ମା ସର୍ବଠାରେ ବିରାଜମାନ, ଅତ୍ର ତତ୍ର ସର୍ବତ୍ର ଏକ ଆତ୍ମା ବିରାଜମାନ। ତେଣୁ ସର୍ବଜୀବରେ ଏକ ଆତ୍ମା ବସେ। ଏ ଜ୍ଞାନ ଯାହାର ହୁଏ, ଏ ଆତ୍ମା ଆସକ୍ତ ଓ ଅବ୍ୟୟ ଜ୍ଞାନ ଯାହାର ହୁଏ ତାକୁ ସାତ୍ତ୍ୱିକ କହନ୍ତି। ଭଗବାନ କହିଲେ ଏଇ ଜ୍ଞାନ ଯାହାର ଉଦୟ ହୁଏ ତାକୁ ଆମେ ସାତ୍ତ୍ୱିକ କହିବା।
ଯାହାର ଆତ୍ମା ଭିନ୍ନ ବୋଲି ଜ୍ଞାନ ହୁଏ, ଆତ୍ମା ଏକ ହୋଇଥିଲେ ଜଣେ ଖାଇଲେ ସମସ୍ତ କ୍ଷୁଧା ଯାଆନ୍ତା, ଏହା ତ ହେଉନାହିଁ। ତେଣୁ ଆତ୍ମା ଭିନ୍ନ ଭିନ୍ନ ଏ ଜ୍ଞାନ ଯାହାର ହୁଏ ସେ ରାଜସ। ସାତ୍ତ୍ୱିକ କେଉଁ ଜ୍ଞାନ କରିବ? ସର୍ବଜୀବରେ ଏକ ଆତ୍ମା ବସେ, ଏ ଜ୍ଞାନ ଯାହାର ହୁଏ ତାକୁ ଆମେ ସାତ୍ତ୍ୱିକ ବୋଲି ଜାଣିବା। ଆଉ ରାଜସ କାହାକୁ କହିବା ନା, ରାଜସ କାହାକୁ କହିବା ନା, ଯଦି ଏକ ଆତ୍ମା ସର୍ବଜୀବରେ ବସିଛନ୍ତି ତାହେଲେ ଜଣେ ତ ଖାଇଲେ ସମସ୍ତଙ୍କର ପେଟ ପୂର୍ଣ୍ଣ ହୋଇଯାଆନ୍ତା, କାହିଁ ତ ଏମିତି ହେଉନାହିଁ। ଏ ଜ୍ଞାନ ଯାହାର ହୁଏ ତାହାକୁ ଆମେ ରାଜସ ବୋଲି ଜ୍ଞାନ କରିବା ବା ତାକୁ ଆମେ ରାଜସ ବୋଲି କହିବା। ସର୍ବଭୂତରେ ଏକ ଜାଣ ବସଇ ଯେ କରଇ ଜ୍ଞାନ, ଏ ଅଖଣ୍ଡ ଯେହି ଏ ଜ୍ଞାନ ଯାର ଉଦୟ ହୋଇ। ଏପରି ଜ୍ଞାନ କୁ ଅର୍ଜୁନ ସାତ୍ତ୍ୱିକ ଜ୍ଞାନ ବୋଲି ଜାଣ। ଏ ଯେ ସବୁ ପ୍ରାଣୀ ଭିନ୍ନ ଭିନ୍ନ, ଭାବ ତାଙ୍କ ଭିନ୍ନ ଭିନ୍ନ, ଯେବେ ସମାନ ହୋଇଥାନ୍ତା ଜଣେ ଭକ୍ଷିଲେ କ୍ଷୁଧା ଯାନ୍ତା। ଏପରି ତର୍କ ଆଣି ଭିନ୍ନ ଯେ କରେ ସେ ରାଜସ ଜ୍ଞାନ। ସାତ୍ତ୍ୱିକ ଆମେ ଚିହ୍ନିଲେ, ରାଜସ ଚିହ୍ନିଲେ, ବର୍ତ୍ତମାନ ଚାଲନ୍ତୁ ତାମସିକ କିଏ ତାକୁ ବି ଚିହ୍ନି ନେବା। ଆସନ୍ତୁ। ଯତୁ କୃଷ୍ଣ ବଦକେସ୍ମିନି କାର୍ଯ୍ୟେ ଶକ୍ତମହେତୁକଂ ଅତତ୍ୱାର୍ଥ ବଦଳ୍ପଂ ଚ ତତାମସମୁଦାହୃତଂ ନିୟତଂ ସଙ୍ଗରହିତ ମରାଗଦେଶ୍ୱତଃ କୃତଂ ଅଫଳ ପ୍ରେପ୍ସୁନା କର୍ମ ଯତଶ୍ଚାତିକମୁଚ୍ୟତେ। ଯେ ଲୋକ କୌଣସି ଦ୍ରବ୍ୟକୁ ଦେଖି ତତ୍ତ୍ୱଜ୍ଞାନ ଛାଡ଼ି ଆତ୍ମା ପରମାତ୍ମା ଏସବୁ ଅସତ୍ୟ ବୋଲି ମନେ କରେ, ସେ ତାମସ। ଯେ ଲୋକ କୌଣସି ଦ୍ରବ୍ୟକୁ ଦେଖି ତତ୍ତ୍ୱଜ୍ଞାନ ଛାଡ଼ି ଆତ୍ମା ପରମାତ୍ମା ଏସବୁ ଅସତ୍ୟ ବୋଲି ମନେ କରେ, ଆତ୍ମା କିଏ ପରମାତ୍ମା କିଏ ସବୁକୁ ମିଛ ମଣେ ଅସତ୍ୟ ବୋଲି ଭାବେ, ତାକୁ ଜାଣିବେ ସେ ହେଲା ତାମସ। ସେ ପରମାନନ୍ଦକୁ ପାଇପାରେ ନାହିଁ ଭକ୍ତବନ୍ଧୁ, ସେ କେବେ ହେଲେ ପରମାନନ୍ଦକୁ ପାଇପାରେ ନାହିଁ। ସେ ରାଗ ହିଂସା ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ, ସେ କର୍ମକୁ ସାତ୍ତ୍ୱିକ କହନ୍ତି। ଯେ ରାଗ ହିଂସା ଅଭିମାନ ଛାଡ଼ି ଫଳ କାମନା ନ ରହି ନିତ୍ୟ କର୍ମ କରେ, ସେ କର୍ମକୁ ସାତ୍ତ୍ୱିକ କହନ୍ତି। ବର୍ତ୍ତମାନ ଆମେ ସାତ୍ତ୍ୱିକ କାହାକୁ କହିବା, ରାଜସ କାହାକୁ କହିବା ଏବଂ ତାମସିକ କାହାକୁ କହିବା ଜାଣିଲେ, ଏବଂ ଆଗକୁ ଆମେ ଜାଣିବା ସାତ୍ତ୍ୱିକ କର୍ମ କ'ଣ ତାହା ଜାଣିବା, ରାଜସ କର୍ମ କ'ଣ ତାହା ଜାଣିବା ଏବଂ ତାମସିକ କର୍ମ କ'ଣ ଜାଣିବା। ଆଜି ତ ସମୟ ପାଖାପାଖି ହେଇଆସିଲାଣି, ତଥାପି ଏଇ ନବାକ୍ଷରୀ ଛନ୍ଦଟି ଆମେ ପାଠ କରିକି ଆଜି ଏଇଠାରେ ଗୀତା ପାଠକୁ ସମାପ୍ତ କରିବା। ଆସନ୍ତୁ ନବାକ୍ଷରୀ ଛନ୍ଦ ପଢ଼ିବା। ଯେ ଯେଉଁ ଦ୍ରବ୍ୟକୁ ଦେଖିଣ ତତ୍ତ୍ୱଜ୍ଞାନକୁ ଉପେକ୍ଷିଣ, ଏ ଆତ୍ମା କିମ୍ବା ପରମାତ୍ମା ଏ ଭାବ ନ କରେ ଯେଉଁ ଚିନ୍ତା। ଏ ଯେଉଁ ଦ୍ରବ୍ୟକୁ ଦେଖିଣ ତତ୍ତ୍ୱଜ୍ଞାନକୁ ଉପେକ୍ଷିଣ, ଏ ଆତ୍ମା କିମ୍ବା ପରମାତ୍ମା ଏ ଭାବ କରେ ଯେଉଁ ଚିନ୍ତା। ଯେ ସବୁ ଯୁକ୍ତିଯୁକ୍ତ ନୁହେଁ ସେ ଜ୍ଞାନ ଅସତ୍ୟ ବୋଲାଏ। ଏ ଜ୍ଞାନ ଏମନ୍ତ ଅଟଇ ପରମାନନ୍ଦଙ୍କୁ ନ ପାଇ। ଯେ ରାଗ ଦ୍ୱେଷ ଅଭିମାନ ବିନାଶୀ କରେ ନିତ୍ୟ କର୍ମ, ଫଳ କାମନା ତା ନଥାଇ ସାତ୍ତ୍ୱିକ କର୍ମ ତାକୁ କହି। ଆଜି ଆମେ ସାତ୍ତ୍ୱିକ କର୍ମ କାହାକୁ କୁହାଯାଏ ଏହି ପର୍ଯ୍ୟନ୍ତ ପାଠ କଲେ। ଆଜି ତ ସମୟ ହୋଇଗଲାଣି। ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମର ଏହି ଭାଗକୁ ଆମେ ଏଇଠାରେ ସମାପ୍ତ କରିବା। ଆସନ୍ତା ଭାଗରେ ମୁଁ ପୁଣି ଆପଣମାନଙ୍କୁ ନେଇ ଆସିବି ଶ୍ରୀମଦ୍ ଭଗବତ ଗୀତା ଶେଷ ଅଧ୍ୟାୟ ବା ଅଷ୍ଟାଦଶ ଅଧ୍ୟାୟର ମୋକ୍ଷ ଯୋଗର 23ତମ ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କଲେ। 24ତମ ଶ୍ଳୋକରୁ ମୁଁ ପୁଣି ଆର ଭାଗରେ ଆପଣମାନଙ୍କ ପାଖରେ ପାଠ କରିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣ ବିଦାୟ ଦିଅନ୍ତୁ। ଆପଣଙ୍କର ସମସ୍ତ ମନୋବାଞ୍ଛାକୁ ସେଇ ଭଗବତ ବାସୁଦେବଙ୍କ ପଦପଙ୍କଜରେ ସମର୍ପଣ ପୂର୍ବକ ଏବଂ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛି। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତି ପୁଷ୍ପ ଅର୍ପଣ କରି ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରୁବେ ନମଃ। ଭୀମସ୍ୟାପି ରଣଭଙ୍ଗ ମୁନିରପି ଭ୍ରମ ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।